ସରକାର କା ମାଲ ଦରିଆ ମେଁ ଡାଲ। ଆମେ ଏଥିପାଇଁ ଏ କଥା କହୁଛୁ, କାରଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗରିବ ଲୋକଙ୍କ ପାଇଁ ସରକାର ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲୋକଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗରିବ ଲୋକ ଔଷଧ ବା ମେଡ଼ିସିନ ପାଇବାରୁ ବଞ୍ଚିତ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଯେ କିଭଳି ଭାବରେ ସରକାରଙ୍କର କୋଟି କୋଟି ଟଙ୍କା ପାଣିରେ ଯାଉଛି। ଏ ଦେଖନ୍ତୁ ଚିତ୍ର। ବର୍ତ୍ତମାନ ଏ ଚିତ୍ର ବର୍ତ୍ତମାନ ଆମେ ରହୁଛୁ, ଏ ହେଉଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 6 ନମ୍ବର ଫ୍ଲୋର୍ ଏବଂ ଆମେ ପୁରା 6 ନମ୍ବର ଫ୍ଲୋରରେ ଅଛୁ। ମୁଁ ସିଧାସଳଖ କହିବି, କ୍ୟାମେରା ପର୍ସନକୁ ଦେଖେଇବି। ଦେଖନ୍ତୁ, ଏ 6 ନମ୍ବର ଫ୍ଲୋରରେ ରୋଗୀ ନାହାନ୍ତି କି ଡକ୍ଟର ନାହାନ୍ତି, କିନ୍ତୁ ଏ ଫ୍ଲୋରରେ ଗଦା ହେଇଛି ପୁରା ଗଦା ଗଦା ମେଡ଼ିସିନ୍, ଗଦା ଗଦା ମେଡ଼ିସିନ୍, ସିରପ୍, ତା ସହିତ ଇଞ୍ଜେକ୍ସନ୍ ଏବଂ ସାଲାଇନ୍ ସହ ବିଭିନ୍ନ ପ୍ରକାର ମେଡ଼ିସିନ୍ ଗୁଡ଼ାକ ଏଠି ପଡ଼ି ରହିଛି। ଗୋଟିଏ କି ଦୁଇଟି ନୁହଁ, ଦେଖନ୍ତୁ ପୁରା ପ୍ୟାକେଟ୍ ପ୍ୟାକେଟ୍ ଏଠି ପଡ଼ି ରହିଛି। ନା ଏ ଫ୍ଲୋରକୁ ଆସୁଛନ୍ତି ରୋଗୀ, ନା ଏ ଫ୍ଲୋରକୁ ଡକ୍ଟର ଆସୁଛନ୍ତି, କିନ୍ତୁ ଏଇ ଫ୍ଲୋରକୁ ବର୍ତ୍ତମାନ ଆବର୍ଜନା ବା ଆବର୍ଜନାର ପାହାଡ଼ ଭଳିଆ ଏଠି ରଖାଯାଇଛି ସବୁ ମେଡ଼ିସିନ ଗୁଡ଼ାକ। ଦେଖନ୍ତୁ, ଏ ଯେତିକି ମେଡ଼ିସିନ ରହିଛି ସବୁ ଏଇ ମେଡ଼ିସିନ ଗୁଡ଼ାକ ଲୋକମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କୁ ଯେତେବେଳେ ହସ୍ପିଟାଲ ଆସୁଛନ୍ତି ଲୋକମାନେ, ସେମାନଙ୍କୁ ମେଡ଼ିସିନ ମିଳୁନି। ମୁଁ ଆଉ ବି ଅନେକ ଚିତ୍ର ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଯେହେତୁ ଯେତେବେଳେ ଆମେ 6 ଫ୍ଲୋରକୁ ଆସିଲୁ, ସବୁଠାରୁ ବଡ଼ ବିଡ଼ମ୍ବନାର କଥା ଏବଂ ଦୁଃଖର କଥା ଯେ ଆମେ ଯେତେବେଳେ ଗ୍ରାଉଣ୍ଡ ଫ୍ଲୋରରୁ 6 ଫ୍ଲୋରକୁ ଆସିଲୁ, ସେ ସମୟରେ ଆମେ ସିଡ଼ି ଦେଇ ଆସିଲୁ, ସିଡ଼ିରେ ଚଢ଼ି ଚଢ଼ି ଆସିଲୁ, କାରଣ ଏଠି ଲିଫ୍ଟ ଲାଗିଛି, କିନ୍ତୁ ଲିଫ୍ଟ ଅଚଳ ହୋଇପଡ଼ିଛି। ଏଠି ଗର୍ଭବତୀ ମା ମାନେ ଏଠି ସିଡ଼ି ଚଢ଼ିକି ଆସୁଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। କୋଟି କୋଟି ଟଙ୍କା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି ଚିକିତ୍ସା ସେବା ନାଁରେ, କିନ୍ତୁ ଦେଖନ୍ତୁ, ଏ ହେଉଛି 6 ନମ୍ବର ଫ୍ଲୋରର ଚିତ୍ର, କିଭଳି ଭାବରେ ମେଡ଼ିସିନ ପଡ଼ି ରହିଛି, କିଭଳି ଭାବରେ ଦେଖନ୍ତୁ ଲକ୍ଷାଧିକ ଟଙ୍କାର, କୋଟି କୋଟି ଟଙ୍କାର ଔଷଧ, ସାଲାଇନ୍, ଇଞ୍ଜେକ୍ସନ୍। ଏ ଦେଖନ୍ତୁ, ଏ ରୁମ୍କୁ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏ ରୁମ୍ରେ ମଧ୍ୟ ଗଦା ଗଦା ପୁରା ଇଞ୍ଜେକ୍ସନ୍ ପଡ଼ିଛି। ନିହାତି ଦେଖନ୍ତୁ, ଏ ପ୍ୟାକେଟ୍ ଦେଖନ୍ତୁ, ପ୍ୟାକେଟ୍ରେ ଏ ଦେଖନ୍ତୁ ସବୁ ଇଞ୍ଜେକ୍ସନ୍ ଗୁଡ଼ାକ ଏଠି ସବୁ ପଡ଼ି ରହିଛି, ଯାହାକି ବୋଧେ ଏକ୍ସପାରି ହେଇଗଲାଣି। ଆମେ ନିହାତି ଏବେ ଚେକ୍ କରିବା ଏକ୍ସପାରି ଅଛି ନା ନାହିଁ। ହଁ, ନିହାତି ଭାବେ ଏହା ଏକ୍ସପାରି ହେଇସାରିଲାଣି, କିନ୍ତୁ ଅନେକ ମେଡ଼ିସିନ ବା ଅନେକ ଇଞ୍ଜେକ୍ସନ୍ ଏଠି ପଡ଼ି ରହିଛି, ଯାହାର ବର୍ତ୍ତମାନ ସୁଦ୍ଧା ଏକ୍ସପାରି ସରିନାହିଁ। ମୁଁ ଆଉ କିଛି ଚିତ୍ର ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏପଟେ ଦେଖିବା, ଯେହେତୁ ଏହା ଏକ ବଡ଼ ଫ୍ଲୋର୍ ଏବଂ ଅନେକ କୋଠା ରହିଛି, ଅନେକ ରୁମ୍ ରହିଛି ଏବଂ ଏ ରୁମ୍ ଭିତରେ ଅନେକ ଆଶ୍ଚର୍ଯ୍ୟଚକିତ ବିଷୟ ଗୁଡ଼ାକ ରହିଛି। ଦେଖନ୍ତୁ, ପୁରା ଗଦା ଗଦା ଆପଣ ଇଏ ଦେଖିପାରୁଥିବେ। ଏ ରୁମ୍ ଭିତରେ ପଡ଼ିଛି ଡ୍ରେସ୍ ପଡ଼ିଛି। ଯେତେବେଳେ ଆପଣମାନେ ଜାଣିଥିବେ, କୋଭିଡ଼ ସମୟରେ ଲୋକେ ଯେଉଁ ଡ୍ରେସ୍ ପିନ୍ଧିକି ଆସୁଥିଲେ ବା ଡକ୍ଟରମାନେ ଯେଉଁ ଚିକିତ୍ସା କରୁଥିଲେ ତଥା ଯେଉଁ ସମାଜସେବୀମାନେ ରହିଥିଲେ, ଯେଉଁମାନେ କି କୋଭିଡ଼ରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ ଶବଦାହ କରୁଥିଲେ, ସେହି ସମୟରେ ଏ ଡ୍ରେସ୍ ଏଠି ପିନ୍ଧା ଯାଉଥିଲା ଏବଂ ଏଇ ଡ୍ରେସ୍ ପିନ୍ଧି ସେମାନେ ନିଜକୁ ସୁରକ୍ଷିତ ମନେ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା, ସେ ଡ୍ରେସ୍ ଦେଖନ୍ତୁ, ଏବେ ଏ ଡ୍ରେସ୍ ଗୁଡ଼ାକ ଏଠି ସବୁ ପଡ଼ି ରହିଛି। ଏଥିରେ ଲେଖା ହେଇଛି, ଏ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି 2020 ମେ ମସିହାରେ, ମାନେ ପାଖାପାଖି 5 ବର୍ଷ ହେଇଗଲାଣି। ଏଇଠି ସବୁ ପଡ଼ି ରହିଛି। ଏଭଳି ଭାବରେ ଅନେକ ପ୍ୟାକେଟ୍, ହଜାର ହଜାର ପ୍ୟାକେଟ୍ ଦେଖନ୍ତୁ ଏଠି ପୁରା ପଡ଼ି ରହିଛି। ଏ ହେଉଛି ପୁରା 6 ନମ୍ବର ଫ୍ଲୋର୍। ଏ ରୁମ୍ ପୁରା ଦେଖନ୍ତୁ, ପୁରା ରୁମ୍ରେ ଚକାଚକ କଚାକଚ ପୁରା ଭରି ରହିଛି ବିଭିନ୍ନ ପ୍ରକାର ଏଠି ଯେଉଁ ଆମେ କହୁଛେ ମେଡ଼ିସିନ୍ ତଥା ଇଞ୍ଜେକ୍ସନ୍, ସାଲାଇନ୍ ତଥା ଏ ମେଡ଼ିକାଲରେ ବ୍ୟବହୃତ ହେଉଥିବା ଅନେକ ଜିନିଷ ନିହାତି ଭାବେ କହିପାରିବା। ଏ ଦେଖନ୍ତୁ, ଏପଟେ ମଧ୍ୟ କହିବି, ଦେଖେଇବେ କ୍ୟାମେରା ପର୍ସନ। ଦେଖନ୍ତୁ, ପୁରା ପେଟି ପେଟି ରଖାହେଇଛି, ପ୍ୟାକେଟ୍ ପ୍ୟାକେଟ୍ ରଖାହେଇଛି ଏବଂ ଏସବୁ ଏଠି ଖତ ଖାଉଛି। ଏସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜାଣିଛନ୍ତି ନା ଜାଣିନାହାନ୍ତି, ତାହା ତାଙ୍କୁ ପଚାରିଲା ପରେ ଜଣାପଡ଼ିବ। କିନ୍ତୁ ନିହାତି ଭାବେ ଆମେ କହିପାରିବୁ। ଦେଖ, ମୁଁ ଦେଖେଇବି, ଆମେ ଯେତେବେଳେ ଉପରକୁ ଆସିଲୁ, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏତିକି ମାତ୍ରାରେ ଯେପରି ପଡ଼ି ରହିଛି, ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଦେଖିକି। ଏବଂ ନିହାତି ଭାବେ ଦେଖନ୍ତୁ, ପୁରା ଲକ୍ଷାଧିକ ଟଙ୍କାର, କୋଟି କୋଟି ଟଙ୍କାର ସାଲାଇନ୍ ପଡ଼ିଛି। ଏବଂ ଲୋକେ ଯେତେବେଳେ, ଆପଣ ଜାଣିଥିବେ, କିଛି ଦିନ ତଳେ ବରଗଡ଼ର ଯେଉଁ ପୁରୁଣା ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ରହିଥିଲା, ସେ ଜାଗାରୁ ଲୋକେ ଅଭିଯୋଗ କରିଥିଲେ ଯେ ତାଙ୍କୁ ମେଡ଼ିସିନ ମିଳୁନି, ତାଙ୍କୁ ଔଷଧ ମିଳୁନି। କିନ୍ତୁ ଏଠି ଚିତ୍ର ଦେଖନ୍ତୁ, ପୁରା ଲକ୍ଷାଧିକ ଟଙ୍କାର, କୋଟି କୋଟି ଟଙ୍କାର ମେଡ଼ିସିନ ଔଷଧ ଖତ ଖାଉଛି। ଏଇଟା ହସ୍ପିଟାଲ ନା ଅଳିଆ ଆବର୍ଜନାର ପେଣ୍ଠସ୍ଥଳୀ, ତାହା ଆମେ ମଧ୍ୟ ବୁଝିପାରୁନୁ। କିନ୍ତୁ ଯେତେବେଳେ ଭିତରକୁ ଆମେ ପଶିଲୁ, ଆମକୁ ମଧ୍ୟ ଏ ପ୍ରକାର ଯେଉଁ ମାନେ ଏ ଗୋଟେ ପରିବେଶ ଯେଉଁ ସୃଷ୍ଟି କରାହେଇଛି, ଅସ୍ୱାସ୍ଥ୍ୟକର ପରିବେଶ, ନିହାତି ଏବେ ଏଠିକୁ କେହି ଆସିବେ ନାହିଁ। ପୁରା ଏଇଟା ଗୋଟେ ଷ୍ଟୋର ରୁମ୍ ମଧ୍ୟ କରାଯାଇଛି। ଯଦି କହିପାରିବା, ଏହା ପୁରା ଷ୍ଟୋର ରୁମ୍ରେ ବର୍ତ୍ତମାନ ପରିଣତ ହୋଇସାରିଛି। ଏ ଦେଖନ୍ତୁ, ମୁଁ କି ଦେଖେଇବି, ଏଠି କିଛି ମେଡ଼ିସିନ୍ ପଡ଼ି ରହିଛି, ଯେଉଁ ମେଡ଼ିସିନ୍ ଗୁଡ଼ାକ ଲୋକ ପାଇପାରି ନାହାନ୍ତି। କିନ୍ତୁ ନିହାତି ଏବେ କହିବା ଯେ ଏ ମେଡ଼ିସିନ୍ ଗୁଡ଼ାକ ପାଇଁ ଲୋକେ ହାହାକାର ହେଉଥିଲେ। ଆପଣ ବରଗଡ଼ ପୁରୁଣା ଚିକିତ୍ସାଳୟର କଥା କୁହନ୍ତୁ, ଦେଖନ୍ତୁ, ଏଠି ଗୋଟେ ମେଡ଼ିସିନ୍ ମୋ ପାଖର ହାତରେ ଲାଗିଛି ଯେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହିଛି 1/24। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏବଂ ଏହାର ଏକ୍ସପାୟରି ଡେଟ୍ ମୁଁ କ୍ୟାମେରା ପାଖକୁ ଦେବି, ଦେଖେଇ ବନ୍ଧୁ, 12 ମସିହା 2025ରେ ସରିବ। କିନ୍ତୁ ଏଠି ଏଇ ମେଡ଼ିସିନ୍ର ଏକ୍ସପାୟରି ସରିନଥିବା ଏ ମେଡ଼ିସିନ୍ ଗୁଡ଼ାକ ଏଠି ସେମିତିଆ ପଡ଼ି ରହିଛି, ଷ୍ଟୋର ରୁମ୍ରେ ପଡ଼ି ରହିଛି। ଏ ମେଡ଼ିସିନ୍ର ନାଁ ଏଠି ଠିକ୍ସେ ଦେଖାଯାଉନି, କିନ୍ତୁ ଦେଖନ୍ତୁ, ପୁରା ଲକ୍ଷାଧିକ ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ୍ ଏଠି ଖତ ଖାଉଛି ଏବଂ ଲୋକମାନେ ଗୋଟେ ପଟେ ମେଡ଼ିସିନ୍ ପାଇଁ ହାହାକାର ହେଉଛନ୍ତି, ଲୋକଙ୍କୁ ମେଡ଼ିସିନ୍ ଆବଶ୍ୟକ ହେଉଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଏ ବରଗଡ଼ ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି, 6 ନମ୍ବର ଫ୍ଲୋର, ଏଠି ପୁରା ମେଡ଼ିସିନର ପାହାଡ଼ ସୃଷ୍ଟି ହେଉଛି, ଯାହାକି ଆବର୍ଜନା ପାଲଟିଗଲାଣି। କେବେ ପ୍ରଶାସନର ଦୃଷ୍ଟି ଉପରେ ପଡ଼ିବ ଏବଂ ଯେଉଁ ଅଧିକାରୀମାନେ ଏସବୁ ଜାଣିଶୁଣି କରୁଛନ୍ତି ତାଙ୍କ ଉପରେ କେବେ ଆକ୍ସନ୍ ହେବ, ତାହା ସମୟ କହିବ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।